ଖୋର୍ଦ୍ଧାରେ ମାନବବାଦ ସଂଗଠନର ତାଲିବାନୀ ଜୁଲୁମ। କୋଠା ଘରେ ପୁରାଇ ବାପା ପୁଅଙ୍କୁ ସଂଘବଦ୍ଧ ଆକ୍ରମଣ। ନିର୍ଯାତନାର ଭିଡିଓ ଭାଇରାଲ ପରେ ପୋଲିସର ତନାଘନା। ଏସ୍ପି କହିଲେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ। ପୁଣି ସାମ୍ନାକୁ ଆସିଲା ପୋଲିସର ଘୃଣ୍ୟ ଚେହେରା। ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ତାଳଚେର ଥାନା ଏସ୍ଆଇ ନୀଳମଣି ମହାନ୍ତି ଗିରଫ। ରାତି 4ଟାରେ ମହିଳାଙ୍କ ଘରେ ପଶିଥିବା ଭିଡିଓ ଭାଇରାଲ ପରେ ଆକ୍ସନ। ତୁଟୁନି ପାଣି କଳି, ସମାଧାନ ହୋଇପାରୁନି କେନ୍ଦ୍ରାପଡ଼ା ଖରସ୍ରୋତା ମେଗା ପାନୀୟ ଜଳ ପ୍ରକଳ୍ପ ବିବାଦ। ଜିଲ୍ଲା ପ୍ରଶାସନ ସହ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ବୈଠକ ବିଫଳ। ପ୍ରକଳ୍ପ ବନ୍ଦ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି। କଟକ ବଡ଼ ମେଡିକାଲରେ ଆରମ୍ଭ ହେଲା ଇକ୍ମୋ ଚିକିତ୍ସା। 9ଟି ମେସିନ୍ର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଏଣିକି ମାଗଣାରେ ମିଳିବ ଇକ୍ମୋ ଚିକିତ୍ସା। ନବୀନ କହିଲେ, ତୃତୀୟ ଲହର ପାଇଁ ଏବେଠୁ ସତର୍କ ରୁହନ୍ତୁ ଅଭିଭାବକ। କରୋନାରେ ରାଜ୍ୟରେ ଦୁଇ ଶିଶୁକନ୍ୟା ମୃତ। ଜଣେ ମୟୂରଭଞ୍ଜର, ଆଉ ଜଣେ କଟକ ଜିଲ୍ଲାର। ମୟୂରଭଞ୍ଜର 5 ମାସର ଶିଶୁକନ୍ୟା ହୃଦରୋଗରେ ଥିଲା ଆକ୍ରାନ୍ତ। ଗତ 24 ଘଣ୍ଟା ମଧ୍ୟରେ 816 ନୂଆ ପଜିଟିଭ, 69 ମୃତ। ଦ୍ୱିତୀୟ ତୁଳନାରେ ତୃତୀୟ ଲହରେ ଅଧିକ ବିପଦ। ଲମ୍ବା ସମୟ ରହିବ ଶୀର୍ଷ ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପାର୍ବଣରେ ଢିଲା ହେଲେ ସ୍ଥିତି ବିଗିଡ଼ିବ। କଟକଣା ଜାରି ରଖିବାକୁ ରହିଛି କେନ୍ଦ୍ରର ନିର୍ଦ୍ଦେଶ। ରାଜ୍ୟ ସରକାର ଆଣିବେ ନୂଆ ଗାଇଡଲାଇନ୍।